କଟକରେ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ।
ତା କଟରୀଟାକୁ ତ ପଛୁଆ ଧରିକିନି ତ ତାକୁ ହାଣିଦେଲା କୁଟାଇ କୁଟାଇ ମୁଣ୍ଡକୁ, କେଚ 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 ଶୁଭୁଛି। ଘରେ ମୋର ମୋ ସ୍ୱାମୀ ନାହିଁ ନା ମୋ ପୁଅ ନାହିଁ, ଏତିକି ତ ସାର୍। ତାକୁ ତଳେ ପକେଇକିନି ଘୁଷାରି ଯେତେ ଚୁଟଟା ମାରିଛି, ଆଉ ଗୋଟେ ଚୁଟ ପକାଇବ ବୋଲି ଘୁଷୁରିକିନି ଯିବ ବୋଲି ତାକୁ ଏମିତି ଘୁଷାରି ଆଣିଲା।
ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଏନ୍ଆର୍ଆର୍ଆଇ ନିକଟସ୍ଥ ବସ୍ତିରେ ଜଣେ ଯୁବକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ଟୁନୁ ସିଂ ନାମକ ଜଣେ ବ୍ୟକ୍ତିକୁ ଆକ୍ରମଣ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଟୁନୁ ସିଂ କାମକୁ ଫେରି ଘରେ ଥିବାବେଳେ ତାଙ୍କ ଘର ନାହିଁ ନିକଟରେ ରହୁଥିବା ପଞ୍ଚୁ ସିଂ ଘରୁ ଡାକି ନେଇ ଏକ ମାରଣାସ୍ତ୍ରରେ ଶରୀରର ବିଭିନ୍ନ ଅଙ୍ଗକୁ ହାଣି ପକାଇଥିଲେ। ଘଟଣାସ୍ଥଳରେ ଟୁନୁ ସିଂ ତଳେ ପଡ଼ି ପଡ଼ି ଛଟପଟ ହେଉଥିବା ବେଳେ ଦେହରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆକ୍ରମଣ ସମୟରେ ସ୍ଥାନୀୟ ପଡ଼ୋଶୀ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତଙ୍କୁ ଭୟଭୀତ କରିଥିଲା ଆକ୍ରମଣକାରୀ। ସ୍ଥାନୀୟ ପଡ଼ୋଶୀ ତୁରନ୍ତ ଖବର ଦେବା ପରେ ପୋଲିସ ପହଞ୍ଚି ଟୁନୁ ସିଂଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ନେଇଯାଇଥିଲେ। ଘଟଣାସ୍ଥଳରୁ ଆକ୍ରମଣକାରୀ ଚମ୍ପଟ ମାରିଥିବା ବେଳେ ପରେ ପୋଲିସ ତାକୁ ଅଟକ ରଖି ଘଟଣାର ଅଧିକରୁ ଅଧିକ ତଦନ୍ତ ଆରମ୍ଭ କରିଛି। ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ଆମେ ଆସିଲା ବେଳକୁ ରକ୍ତାକ୍ତ ପଡ଼ିଯାଇଛି। 3:30 ବେଳକୁ ତାଙ୍କର ପଡ଼ିଯାଇଛନ୍ତି ରକ୍ତାକ୍ତ। ତାଙ୍କ ଘରେ ବି କେହି ନଥିଲେ, ତାଙ୍କ ମିସେସ୍ ବି ନାହାନ୍ତି। ତାଙ୍କ ସାନ ବଡ଼ ଝିଅଟା ଥିଲା। ବଡ଼ ଝିଅ ରକ୍ଷା କଲା ବେଳକୁ ଆଉ ଆମ ବସ୍ତିରେ ଗୋଟେ ସାମ୍ନା ଘରେ ଯେଉଁଠି ହଣା ହେଇଛି, ସେଠି ବି ସେମାନେ ଥିଲେ। ରକ୍ଷା କଲା ବେଳକୁ ସେ ଯିଏ ଆସାମୀ ମାରିବା ପାଇଁ ଆସିଥିଲା, ତାକୁ ତ ହାଣିଦେଲା। ତାପରେ ଆଉ ପଞ୍ଚୁ ସିଂ।
କିଏ ଆସାମୀ କିଏ? ପଞ୍ଚୁ ସିଂ, ତା ଘର କୋଉଠି?
ତା ଘର ଆଗରେ। ତାପରେ ସେ ଯିଏ ରକ୍ଷା କରିବାକୁ ଯାଉଥିଲା, ତାକୁ କହିଲା, ତୁ ଯଦି ଏଠି ଛିଡ଼ା ହବୁ, ତତେ ବି ହାଣିଦେବି।
ତେବେ ଘଟଣା ନିର୍ଦ୍ଦିଷ୍ଟ ଜଣାପଡ଼ୁନଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ଏହି ଆକ୍ରମଣ ହୋଇଥାଏ ବୋଲି ଯାହା ସନ୍ଦେହ କରାଯାଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।